ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ହିନ୍ଦୋଳ ଗଜଲକ୍ଷ୍ମୀ ପୂଜାର 14ଟି ମଣ୍ଡପରେ ଧୁମଧାମରେ ପୂଜା ପାଉଥିଲେ ମା ଲକ୍ଷ୍ମୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଚାଲିଥିବା ଗଜଲକ୍ଷ୍ମୀ ପୂଜାର ଆଜି ଅନ୍ତିମ ଦିବସ ଓ ଭସାଣି ଉତ୍ସବ ଅନୁଷ୍ଠିତ ହେବ। 10 ଦିନ ଧରି ପ୍ରଶାସନ ଓ କମିଟି ମେମ୍ବରମାନଙ୍କ ସହ ଯୋଗରେ ଶାନ୍ତି ଶୃଙ୍ଖଳା ସହ ଶେଷ ହେବାକୁ ଯାଉଛି ଗଜଲକ୍ଷ୍ମୀ ପୂଜା। 14ଟି ପୂଜା ମଣ୍ଡପରେ ବିରାଜମାନ କରିଥିଲେ ମା ଲକ୍ଷ୍ମୀ। ଆକର୍ଷଣୀୟ ତୋରଣ ଓ ରଙ୍ଗୀନ ଆଲୋକରେ ଝଲସୁଥିଲା ହିନ୍ଦୋଳ। ବେଦମନ୍ତ୍ର ଧ୍ୱନିରେ କମ୍ପୁଥିଲା ମଣ୍ଡପ। ଘଣ୍ଟ ଘଣ୍ଟା ଶଙ୍ଖ ବାଦ୍ୟରେ ବାଜୁଥିଲେ ବାଜାରେ ଦୁଲକୁଥିଲା ହିନ୍ଦୋଳ। ଆଜି ଭସାଣି ଉତ୍ସବରେ ବ୍ୟାଣ୍ଡ ବାଜାରେ ନାଚିବା ପାଇଁ ଯେତିକି ଉତ୍ସାହ, କମିଟି ମେମ୍ବରମାନେ ମା ଲକ୍ଷ୍ମୀଙ୍କ ବିଦାୟ ନେଲା ପରେ ବହୁତ ମନ ଦୁଃଖ ଲାଗିବ ବୋଲି ପ୍ରକାଶ କରିଛନ୍ତି କମିଟି ମେମ୍ବରମାନେ। ରାଧାକୃଷ୍ଣ ଲକ୍ଷ୍ମୀ ପୂଜା କମିଟି ତରଫରୁ କମିଟି ମେମ୍ବରମାନେ ମିଶି ହିନ୍ଦୋଳର ଅନୁଷ୍ଠିତ ହୋଇଥିବା 14ଟି ଲକ୍ଷ୍ମୀ ପୂଜା କମିଟିକୁ ପରିଦର୍ଶନ କରିଥିଲେ। ହିନ୍ଦୋଳରେ ସମସ୍ତ କମିଟି ପ୍ରସାଦ ସେବନର ଆୟୋଜନ କରି ସମସ୍ତ କମିଟି ଓ ପ୍ରଶାସନକୁ ନିଜ ଭାଇଚାରା ସୃଷ୍ଟି କରିଥିଲେ।
ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ରାଧାକୃଷ୍ଣ ଲକ୍ଷ୍ମୀ ପୂଜା କମିଟି ପରିଦର୍ଶନ କଲେ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ଓ ଥାନା ଆଇଆଇସି ଚାରୁଲତା ବେହେରା ଓ ତହସିଲଦାର ସୁଶାନ୍ତ କୁମାର ମିଶ୍ର। ଗଜଲକ୍ଷ୍ମୀ ପୂଜା ଆଳତି କରିବା ସହ ବାଣ୍ଟିଲେ ନିଜର ଅନୁଭୂତି। ରାଧାକୃଷ୍ଣ ଲକ୍ଷ୍ମୀ ପୂଜା କମିଟି ପ୍ରଶାସନକୁ ଧନ୍ୟବାଦ ଜଣାଇଲେ। ପ୍ରଶାସନର ଯୋଗଦାନ କମିଟି ମେମ୍ବରମାନଙ୍କୁ ଉତ୍ସାହ କରିବ ବୋଲି ରାଧାକୃଷ୍ଣ ଲକ୍ଷ୍ମୀ ପୂଜା କମିଟି ଭାଇମାନେ ମତ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।